ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ବମ୍ବେ ଛକ ବଜାରରୁ ବାଙ୍ଗରିପୋଷି ଯିବା ରାସ୍ତାରେ ଜାତୀୟ ରାଜପଥ 49ର ବାଲିସାହି ଛକ ନିକଟରେ ନୂତନ ଭାବରେ ଏକ ପେଟ୍ରୋଲ ପମ୍ପ ଖୋଲିବାକୁ ଯାଉଛି। ତେବେ ଏହା ପୂର୍ବରୁ ଭିତ୍ତିଭୂମି ଠିକ୍ କରିବାର ଆବଶ୍ୟକତା ରହିଥିବାରୁ ନିକଟରେ ରହିଥିବା ଗହଳାମୁଣ୍ଡା ଜଙ୍ଗଲରୁ ଏବଂ ନେଦଭାଡ଼ି ନିକଟ ପାନ୍ଧଡ଼ା ଯିବା ରାସ୍ତାର ଜଙ୍ଗଲ ଜାଗାରୁ ମେସିନ୍ ସାହାଯ୍ୟରେ ବିପୁଳ ପରିମାଣରେ ମୁରମ ବେଆଇନ ଭାବେ ଉତ୍ତୋଳନ କରାଯାଇ ଟ୍ରାକ୍ଟର ମାଧ୍ୟମରେ ଆଣି ଉକ୍ତ ପେଟ୍ରୋଲ ପମ୍ପ ପରିସରରେ ପକାଯାଉଥିଲା। ତେବେ ସ୍ଥାନୀୟ ଗ୍ରାମବାସୀମାନେ ଉକ୍ତ ଘଟଣାକୁ ଗଣମାଧ୍ୟମର ନଜରକୁ ଆଣିବା ପରେ ତହସିଲ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାରଙ୍କୁ ଏହି ଚୋରି ବାବଦରେ ଅବଗତ କରାଯାଇଥିଲା। ତେଣୁ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିବା ସହ ତଳ କର୍ମଚାରୀଙ୍କୁ ଏ ବାବଦରେ ଜଣାଇଥିଲେ। ହେଲେ ଏହାପରେ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳକୁ ଯିବା ବେଳକୁ ମେସିନ୍ ବନ୍ଦ ହୋଇଯାଇଥିଲା ଏବଂ ଟ୍ରାକ୍ଟର ଲୁଚି ଯାଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଯେ ଆଡିସନାଲ ତହସିଲଦାର ଅଥବା ବମ୍ବେ ଛକସ୍ଥିତ ରାଜଲୋକା ରାଜସ୍ୱ ନିରୀକ୍ଷକ ସେମାନଙ୍କୁ ସୂଚିତ କରିଦେଇଥିଲେ। ତେବେ ଏହି ବ୍ଲକରେ ଗୋଟିଏ ବି ମୁରମ ଖାଦାନ ନଥିବା ବେଳେ ବିପୁଳ ପରିମାଣର ମୁରମ ବେଆଇନ ଉଠାଣରେ ପ୍ରଶାସନ ସହଯୋଗ କରିବାର ଅର୍ଥ ସରକାରଙ୍କ ସହିତ ସିଧାସଳଖ ବେଇମାନି, ଯାହାକି ରାଜ୍ୟ ସରକାର ଏହିପରି ଅଫିସରମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ନିର୍ମାଣ ହେଉଥିବା ପେଟ୍ରୋଲ ପମ୍ପ ମାଲିକଙ୍କୁ ମୋଟା ଅଙ୍କର ଜୋରିମାନା ସହିତ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।